ଆମେ ଆଦିବାସୀ ଲୋକ ଆଜ୍ଞା, ଆମେ ଗଛ ଚଢ଼ିକରି ବି ରହିପାରସୁଁ, ଗଛ ବି ଚଢ଼ି ଜାନସୁଁ।
ଦେଖୁନ୍, ଇ ଲାଲ ରଙ୍ଗରେ ଦିଆଯାଇଥିବାର ଛକିକେ ଇନ କୁହାଯାଉଛେ କି ଲୋୟର ଶୁକତେଲରେ ବହୁତ ସାରା ଗାଁ ମାନେ ବିସ୍ଥାପିତ ହେଇ ସାରିଛନ୍, ଆଉ କିଛି ହେବାର ବାକି ରହିଯାଇଛନ୍। ଆମେ ଇହାଦେ ରହିଛୁଁ ସେହି ବିସ୍ଥାପିତ ଅଞ୍ଚଳ ଭିତରୁ ଗୋଟେ ଜାଗା ରହିଛେ, ଯେନ୍ଟାକି ଲୋଇସିଙ୍ଗା ବ୍ଲକ ରେଙ୍ଗାଲି ପଞ୍ଚାୟତ କୁମିଆପାଲି ଗାଁରେ। କୁମିଆପାଲି ଗାଁରେ ଏନ୍ତା କିଛି ଛକି ଚିହ୍ନା ରହିଛେ, ଯେନ୍ଟାକି 2022ରୁ ଅଲଗା ଗାଁର ଲୋକମାନେ ବିସ୍ଥାପିତ ହେଇସାରିଛନ୍, କିନ୍ତୁ କୁମିଆପାଲିରେ ଇହାଦେ ଗୋଟେ ଏନ୍ତା ସଙ୍କଟ, ଏନ୍ତା ପରିସ୍ଥିତି ସାମ୍ନାକେ ପଲେଇ ଆସିଛେ, ଯେନ କି ବହୁତ ସାରା ଆଦିବାସୀ ପରିବାର ରହୁଛନ୍, ଆଦିବାସୀ ଲୋକମାନେ ରହୁଛନ୍, ଆଉ ସେହିମାନେ ଇହାଦେ ଜିଦ୍ ଧରିକି ରଖିଛନ୍ କି ଆମେ ଇହାଦେ ଭିଟାମାଟି ନାଇଁ ଛାଡ଼ୁ। ତାଙ୍କର ଭିଟାମାଟି ନେଇ ଛାଡ଼ୁ ବୋଲବାର ସେଇ ଜିଦ୍ ପଛୁଆଡ଼ର କାରଣଟା କାଣା ରହିଛେ, ସିଧାସଳଖ ଆମେ କଥା ହେମା ଇହାଦେ ସେହି କୁମିଆପାଲିର ଆଜ୍ଞାମାନଙ୍କର ସାଙ୍ଗେ କି ଇହାଦେ ବହୁତ ସାରା ଲୋକମାନେ ବିସ୍ଥାପିତ ହେଇସାରିଛନ୍, କିନ୍ତୁ ଇହାଦେ ଯେନ୍ ପରିସ୍ଥିତି ସାମ୍ନାକେ ଆସୁଛେ, ପରିସ୍ଥିତି ଦେଖବାର୍କେ ମିଲୁଛେ, ଆପଣଙ୍କର ଗାଁ ମୂର୍ଷାକେ ପାଏନ୍ ପଲେଇ ଆସବାର ଭଳିଆ ପରିସ୍ଥିତି ହେଲାନ, ହେଲେ ଆପଣମାନେ କହୁଛନ୍ କି ଆମେ ଭିଟାମାଟି ନେଇ ଛାଡ଼ୁ। କାରଣଟା କାଣା ହେଇଛେ?
କାରଣଟା ଆଜ୍ଞା, ଯେତେବେଲେ ଲୋକେ ବିସ୍ଥାପିତ କରାହେଲା, ପ୍ରଶାସନ ସେତ୍କି ବେଲକେ ତାମାନେ ପୁରା ପୋଲିସ ଲଗେଇକରି ଆର୍ ଦଲାଲ ମାଧ୍ୟମରେ ଜୋର ଜବରଦସ୍ତ ଲୋକଙ୍କୁ ତାମାନେ ବାଡ଼ି ଠେଙ୍ଗା ଲାଠି କରିକି, ବନ୍ଧୁକ ପିସ୍ତଲ କରିକି, ଡରେଇ ଧୁପେଇକରି ଜୋର ଜବରଦସ୍ତ ବିସ୍ଥାପିତ କରିଦେଇଛନ୍। ସର୍ଭେ ବି ଠିକ୍ ମାଧ୍ୟମରେ ନାଇଁ କରି, ପଇସା ପତର ବି ଠିକ୍ ହିସାବେ କାହାକେ ନାଇଁ ଦେଇ। ବର୍ତ୍ତମାନ ବି ଆପଣ ଏଇ ଯେନ୍ ବିସ୍ଥାପିତ ଯେନ୍ କଲୋନୀ ମାନେ ଅଛେ, ସେହି କଲୋନୀ ମାନକେ ଆପଣ ଯାଇକରି ବୁଝି ଦେଖୁନ୍ ଯେ ସେମାନେ ସହି ସଲାମତ ପଇସା ପାଇଛନ୍ କି ତାଙ୍କର ଅବସ୍ଥା କାଣା ଯେ। ସେଥିର୍ଲାଗି ସେ ଗୋଟେ ଜିନିଷର ଲାଗି ଆମେ ୱାଜିବ ହିସାବେ ପଇସା ଦିଆଯାଉ, ଠିକ୍ ହିସାବେ ସର୍ଭେ କରାଯାଉ, ତାରପରେ ଆମେ ଜାଗା ଛାଡ଼ମୁ, ନହେଲେ ଜାଗା ନାଇଁ ଛାଡ଼ୁ।
ହେଲେ ଇହାଦେ ଯେନ୍ କଥା ଶୁନବାର୍କେ ମିଲୁଛେ କି ଆସବାର ସେପ୍ଟେମ୍ବର ମାସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସବେ ଆଉ ଲୋୟର ଶୁକତେଲ ପ୍ରୋଜେକ୍ଟରେ ଯେନ୍ କେନାଲ ରହିଛେ, ସେଇ କେନାଲକେ ଉଦ୍ଘାଟନ କରବେ। ଉଦ୍ଘାଟନ ସେତେବେଳେ କରିପାରିବେ ଯେତେବେଳେ ଲୋକ ଭଲସେ ବିସ୍ଥାପିତ ହେଇଥିବେ, ସେନ ପାଏନ୍ ଜମା ରହିଥିବା, ସେତେବେଳେ ଉଦ୍ଘାଟନ କରିପାରିବେ। କିନ୍ତୁ ଆପଣମାନେ ଯେନ୍ମାନେ ବିସ୍ଥାପିତ ନି ହଉ ବୋଲି କହୁଛନ୍, ଯେନ୍ତାକି ପାଏନ୍ ରହିଯିବା, ସେତେବେଲେର ପରିସ୍ଥିତିକେ ଆପଣ କେନ୍ତା ଦେଖୁଛନ୍, କେନ୍ତା କରବେ?
ପାଏନ୍ ମାଡ଼ି ଆସୁ କି ଜାଣା ବି ହଉ ଆଜ୍ଞା, ଆମେ ଜାଗା ନାଇଁ ଛାଡ଼ୁ। କାରଣ ହଉଛେ ଦେଖୁନ୍, 2022ରୁ ଆଜକେ 2026 ହେଲା, 4 ବର୍ଷ ଭିତରେ ମରି ମରିକରି ଆମକେ ସରକାର ମାରିଦେଲାନ। ଆମର୍ ଗାଁର ଏଇଛନ୍ କଣ୍ଡିସନ୍ ଯେନ୍ କିସ୍ମେ ଅଛେ, ଆମର୍ ଗାଁରେ ଖାଲି ଲାଇନ୍ଟେ ଜଲୁଛେ, ଚାଉଲ 5 କେଜି ମିଲୁଛେ ଆଉ ଭତ୍ତାଟେ ଦଉଛେ। ସେଥିରୁ ବାଦ ଛାଡ଼ିଦେଲେ ଯେତ୍କି ବି ଛୋଟ ଛୋଟ ଛୁଆମାନେ, ଛୁଆମାନଙ୍କର ଲାଗି କିଛି ସୁବିଧା ନାଇନ। ଆଶା ଅଙ୍ଗନବାଡ଼ି ନାଇନ, ସବୁ ଧସ୍କେଇ ଦେଲା, ଆଶା ଅଙ୍ଗନବାଡ଼ି ମାନକେ ଇନୁ ବଟେଇ ଦେଲା। ସରକାରୀ ସହାୟତା ବୋଲେ ଏତ୍କି ଅଛେ ବୋଲେ। ତାର୍ ପରେ 2 ନମ୍ବର ହଉଛେ ଆଜ୍ଞା, ଆମେ ଯେତ୍କି ଲୋକ ଅଛୁଁ ସର୍ଭେ ନାଇଁ କରବାର୍ ତେଲ୍, ଆମର୍ ଜମିର କ୍ଷତିପୂରଣ ଆମେ ନାଇଁ ନେବାର୍ ତେଲ୍। ଆର୍ 2-4 ବର୍ଷ ହେଲାନ ସେ ଜମିକେ ପାଏନ୍ ମଡ଼େଇ ଦଉଛେ, ଯେନ୍ଟାକି ଆମର୍ ଧାନ୍ ମାନେ କୁହି ଯାଉଛେ। ପ୍ରତ୍ୟେକ ବର୍ଷ 2 ବର୍ଷ ଭିତରେ ଆପଣ ଦେଖିଥିବେ, ଏନ୍ତା ଅନେକ ଚ୍ୟାନେଲ୍ ନ୍ୟୁଜ୍ ଭାଇମାନେ ଆସିକରି ସେ ଜିନିଷଟା ନେଇକରି ଇଏ କରିଛନ୍। ବୋଲେ 4-4 ବର୍ଷ ହେଲାନ ଯେନ୍ ଆମର୍ ଧାନ୍ କୁହେଇ ଦେଇଛେ, ତାର୍ କ୍ଷତିପୂରଣ ନାଇଁ ଦେଲେ ସମାଧାନ ହେବା କେଁ? ପହେଲା ଆମର୍ ସେ ଧାନ୍ କୁହା 4 ବର୍ଷର ଦଉ, ତାର୍ପରେ ସର୍ଭେ ରାସ୍ତାକେ ଆସୁ, ତାପରେ ଜାଗା ଛାଡ଼ମୁ, ନହେଲେ ଜାଗା ନାଇଁ ଛାଡ଼ୁ। କାରଣ ଆମେ ତ ହେନ୍ତା ମରି ମରିକରି ଅଛୁଁ। ତାପରେ ଦିନେ ଜନମ ଦିନେ ମରଣ, ମରବାଟା ଯେବେ ଜନମ ହେଇଛୁ ବୋଲେ ଦିନେ ଯେବେ ତ ମରମା ନା, ବୋଲେ ମରବାର୍ ଲାଗି କାଣାକେ ଡରମୁ? ଏନ୍ତା ତ ମରିକରି ଅଛୁଁ ଆଜ୍ଞା।
ଇହାଦେ ଯଦି ପାଏନ୍ ପଲେଇ ଆସବା ବେଲେ ଗାଁରେ ତ ରହି ନି ପାରନ୍, ସେତେବେଲେ ତ ଆପଣଙ୍କୁ ଗାଁ ଛାଡ଼ବାର୍କେ ହିଁ ପଡ଼ବା।
ନାଇଁ ଛାଣୁ ଆଜ୍ଞା, ଗାଁ ନାଇଁ ଛାଣୁ। ପାନି ମରିଗଲେ ବି ଗାଁ ନାଇଁ ଛାଣୁ। ଯାହା ହେଲେ ହେଇଯିବା, ପାନି ମରି ପଛକର ଯିମୁ। ଆର୍ ହେନକେ ଗଲେ କାଣା କର୍ମୁ ଆଜ୍ଞା? ଖାଏମୁ କାଣା କି ବଞ୍ଚମୁ କାଣା? ଯେନ୍କେ ଆମ କଲୋନୀ ତିଆରି ହଉଛେ, କଲୋନୀର ଘର ଦ୍ୱାର ରେଡ଼ି ନାଇଁ ହେବାର୍, ରୋଡ଼ ରାସ୍ତା କିଛି ସୁବିଧା ନାଇନ, ଖାଇବାର୍ ପହଲା ପାଏନ୍ ନାଇନ ବୋଲେ ସେନ ଯେ ଗଲେ ଫେର୍ ତ ହେନ୍ତା ଇନ ଯେନ୍ତା ମରି ମରି ବଞ୍ଚିଛୁ, ସେନ ବି ହେନ୍ତା ମରମୁ। ବୋଲେ ଜାଗା ଛାଡ଼ମୁ କେଁ କରି?
ଇହାଦେ ଟିକେ ଆଗରୁ ଆପଣଙ୍କର ଇନର ଗାଁ ଲୋକ କହୁଥିଲେ କି ପ୍ରଶାସନ ତରଫରୁ କିଏ ଆସିଥିଲେ ଆଉ କହୁଥିଲେ କି ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ ତ ଆପଣମାନେ ବିସ୍ଥାପିତ ହେବାକେ ପଡ଼ବା ବୋଲି କହୁଥିଲେ। କାଣା ରହିଥିଲା ସେଇ କଥାଟା?
ବିସ୍ଥାପିତ ହେବାର୍କେ ପଡ଼ବା ବୋଲି ଯେନ୍ କହୁଛନ୍, ମୁଖ୍ୟମନ୍ତ୍ରୀ ଆସିକରି ଯେ ଆସିକରି ସେନ ସେ ଉଦ୍ଘାଟନ କରିକରି ଜାଣା ବି କରୁନ୍ ଆଜ୍ଞା। ଆମର୍ ତ ପହଲା କ୍ଷତିପୂରଣ ଦେବାର୍ ଲାଗି ସେମାନଙ୍କ ବାକି ଅଛି। ଆମେ ଦେଖୁନ୍, 2022 ସାଲୁ ଆମେ ତାମାନେ କଲେକ୍ଟରନୁ ନେଇକରି CM ତକ୍ ସମସ୍ତଙ୍କୁ ଲିଖିତ ଆକାରରେ ଜଣା ହଉଛି।
କାଁ ବୋଲି?
ଆମର ଯେନ୍ 10ଟା ଦାବି ଅଛେ, ତାମାନେ ସେ 10 ଦଫା ଦାବି ନେଇକରି ଆମର ଏତ୍କି ଏତ୍କି ଜିନିଷଟା ତାମାନେ ସୁବିଧା କରାଯାଉ ବୋଲିକରି ଆମେ ଏଲ୍ ଅଫିସ୍କେ ଦଉଛୁଁ, କଲେକ୍ଟରକେ ଦଉଛୁଁ, ମୁଖ୍ୟମନ୍ତ୍ରୀକେ ଦଉଛୁଁ, ରାଷ୍ଟ୍ରପତିକେ ଦେଇଛୁଁ, ହ୍ୟୁମାନ୍ ରାଇଟ୍ କମିଶନରକେ ଦେଇଛୁଁ, ଦିଲ୍ଲୀ ST କମିଶନରକେ ଦେଇଛୁଁ, CMକେ ଦେଇଛୁଁ। ହାଇକୋର୍ଟରେ ବି ଚାଲିଛେ, ହାଇକୋର୍ଟ କେସ୍ ସ୍ଥଗିତ ଅଛେ, ଆମର ଦିଲ୍ଲୀ ST commissioner case ବି ସ୍ଥଗିତ ଅଛେ। ଏତ୍କି ଜିନିଷ ଯଦି ଗଭର୍ଣ୍ଣମେଣ୍ଟ ନେଇ ଶୁନି, 11(1) କ୍ୟାନସଲ୍ କଲା ଯାଇକରି ନୂତନ 11(1) ଲଗାଯାଉ। ଯେହେତୁ 2006 ଆକ୍ଟରେ ସର୍ଭେ ହଉଛେ, 2006ରୁ ଆଜି ଗଲାନ 2026, ବୋଲେ 2026 ଭିତରେ କେତେଟା ଆକ୍ଟ, କେତେଟା ଆଇନ ଲାଗିଛେ, ଆମେ ମୂର୍ଖିଆ ଲୋକ କିଛି ନାଇଁ ଜାନୁ।
ଆମର୍ ହିସାବେ 2026କେ 11/1 କଟ୍ ଅଫ୍ ଡେଟ୍ ସବୁ କ୍ୟାନସେଲ୍ କରାଯାଉ। 2026 ହିସାବେ ଯେତ୍କି ଲୋକ 18 ବର୍ଷ ହଉଛି ତାକୁ ଥଇଥାନ ଦିଆଯାଉ, ନହେଲେ ଆମେ ଗାଁ ନାଇଁ ଛାଡ଼ୁ। ତାପରେ ଜମି ଅଧିଗ୍ରହଣ ହିସାବରେ ଆମକେ ଜମିର ବଦଲା ଜମି ଦିଅ। ତାକର ସେମାନେ କହୁଛନ୍ ଯେ ଆଇନରେ ଜମିର ବଦଲା ଜମି ଅଛେ, ସେଥିର୍ଲାଗି ସେ ଜମିର ବଦଲା ସେମାନେ ପଇସା ଦଉଛନ୍। ଆମକୁ ତ ପଇସା ଦରକାର ନାଇଁ, ଆମେ ତ ଆଦିବାସୀ ଲୋକ। ଆମେ କେନ ଝାରେ ଜଙ୍ଗଲ ରହିକରି କେନ୍ କେନ୍ଦୁପତର ଚାର୍ ମହୁଲ ଚଲୁଛୁଁ। ଆମେ ତ ବେପାର ବିଜନେସ୍ ଆସେନି। ସ୍ୱଭାବେ ଲୋକ ଜାନୁଛନ୍ ଯେ ଆଦିବାସୀ ଜାତ ତାମାନେ ମଦୁଆ ଜାତ। ଜମି ନି ହେଲେ ପଇସା କାଁ କର୍ମୁ? ଆମେ 4 ଦିନ ମଦ ପିଇଦେମୁ, ଆମର ଆର ପିଢ଼ି ଛୁଆ ପୁତା ସବୁ ଏନ୍ତା ତ ମରିଯିବେ। ସେଥିର୍ଲାଗି ଆମକେ ଜମି ବଦଲା ଜମି ଦିଆଯାଉ, ଆମେ ପଇସା ଦରକାର ନାଇଁନ। ତାପରେ ବିସ୍ଥାପିତ ହଉଛୁଁ, ଆମକେ ଗୋଟେ ବିସ୍ଥାପିତ କାର୍ଡ଼ଟେ ଦିଆଯାଉ ସରକାର ତରଫରୁ, ଯେନ୍ କାର୍ଡ଼ରେ କି ଆମର ସ୍ୱାସ୍ଥ୍ୟ ସେବା ରହେବା, ଛୁଆମାନେ ଯେନ୍ ପାଠ ପଢ଼ୁଛନ୍ ସ୍କୁଲ ଫିଜ୍ ଫ୍ରି ରହେବା, ଇଲେକ୍ଟ୍ରିକ୍ ବିଲ୍ ରହେବା, ଏନ୍ତାକରି କେତେଟା ଜିନିଷ୍ ଫ୍ରି ରହେବା। ସେଥିର୍ଲାଗି ଆମକେ ସେପାରେଟ୍ ବିସ୍ଥାପିତ କାର୍ଡ଼ ଦେଉ। କାଁ ହେଲା ଯେ ବୋଇଲେ ଆର୍ ବିସ୍ଥାପିତ ପରିବାର ଯେତ୍କି ବି ଅଛନ୍, ପ୍ରତ୍ୟେକ ପରିବାରରୁ ଜଣେ ଜଣେକେ ସେ ଯେତ୍କି ବି ପଢ଼ିଥାଉ ତାର ଶିକ୍ଷାଗତ ଯୋଗ୍ୟତା ହିସାବେ ଗୋଟେ ଗୋଟେ ଚାକିରି ଦିଆଯାଉ। ଧରୁନ୍ ଜଣେ କମ୍ ପାଠ ପଢ଼ିଛେ, କୌଣସି ଜାଗାରେ ତ ଝାଡ଼ୁ ତ ମାରି ଜାନବା ଆଜ୍ଞା, ସରକାରୀ ସହାୟତା ପାଇବା, ସେଟା ସରକାର ଦେଇପାରବା କି ନାଇଁ ପାରେ? ଏନ୍ତା
ଯେନ୍ତା ବି ମାନେ ଚାକିରି ହଉ, ଚାକିରି ଦେବେ।
ଚାକିରି ଦଉ। ସେ ଝାଡ଼ୁ ମାରିଲେ ବି ସେଟା ଲାଗି ଚଲବା। ସେ ତ ଝାଡ଼ୁ ମାରିକି ଦୁଇ ପଇସା କମା, ଯେହେତୁ ସେ ଯାଇକରି ଗୋଟେ ଜାଗାରେ ଶୂନ ଶୂନ ଡିହି 4-5 ଡିସମିଲ୍ ଦେବେ, ସେନ ରହିଲେ କାଣା ଖାଇବା? ବରଂ ସେ ଝାଡ଼ୁ ମାରିକି ଆଣିଲେ 5 ପଇସା।
ଆଉ କାଣା
ଏନ୍ତା ଦାବି ମାନେ ଏନ୍ତା କରି 10ଟା ଦାବି ଦିଆହେଇଛି ଗଭର୍ଣ୍ଣମେଣ୍ଟକେ।
ଇହାଦେ କାଣା କହୁଛନ୍ ଜିଲ୍ଲା ପ୍ରଶାସନ ଇନକେ ଆସିଥିଲେ କେଁ, ଇନକେ ସର୍ଭେ କରବାର୍ ଲାଗି? ଇହାଦେ ଯାହା ଆପଣମାନଙ୍କର ଦାବି ରହିଛେ, ଆମ୍ନା ସାମ୍ନା ବସି କଥା ହେଇଥିଲେ କେଁ?
ଜିଲ୍ଲା ପ୍ରଶାସନ ଆସିକିରି ଆମ୍ନା ସାମ୍ନା ବସିକିରି କଥା ନାଇଁ ହେବାର୍। ପ୍ରଶାସନରୁ ତାଙ୍କର ସେ ଅଫିସରୁ ଦୁଇ ଚାରି ଲୋକ ପଠେଇ ଦଉଛନ୍, ସେମାନେ ଆସୁଛନ୍, ପାଏନ୍ ପୁନା ମାଡ଼ି ଆସବା, ଟିକେ ସତର୍କ ରହ ବୋଲୁଛନ୍, ଆଉ ସେମାନେ ପଲଉଛନ୍। ପ୍ରଶାସନ ଆସିକିରି ଆମର ସାଙ୍ଗେ ଷ୍ଟେଟ୍ ବସିକିରି କଥାବାର୍ତ୍ତା ହେତା, କିଛି ସମାଧାନର ରାସ୍ତା ବାହାରତା। ପ୍ରଶାସନ ତ ଆମକେ ଯେତ୍କି ଆମେ ଦାବି ଦେଇକିରି ଅଛୁଁ ଆର୍ ଜାଣା ଆମେ ଡିମାଣ୍ଡ କରିକିରି ରଖୁଛୁଁ, ସେଇ ଜିନିଷ୍କେ ଆମେ ପ୍ରଶାସନକେ କହୁଛୁଁ ଆମର ଜିନିଷ ତାମାନେ ଉପରକେ ଆପଣଙ୍କର ଦ୍ୱାରା ନେଇ ହେଇପାରୁଛେ ବୋଲେ ଆପଣ CMକେ PMକେ କେନେ ହେବା ସେ ଜିନିଷ୍କେ ଲେଖିକିରି ଦଉନ୍ ବୋଲେ ସେମାନେ ବୋଲୁଛନ୍ ଖାଲି କୁମିଆପାଲି ଆଦିବାସୀ ପରିବାର ଖାଲି ସୁକତେଲ ଡ୍ୟାମ୍କେ ବିରୋଧ କରୁଛନ୍ ବୋଲିକରି ତାମାନେ ସେମାନକେ ଉଲ୍ଟିଆ ଲେଖୁଛନ୍। ସେମାନେ ଆମର ସାମ୍ନାକେ ନେଇ ଆସବାର୍ ଆର୍ ସମାଧାନକେ ଦେବେଲେ ହେବା, ସମାଧାନ ନେଇ ହେଇପାରେ ଆଜ୍ଞା।
ଦେଖୁନ୍, ଲୋୟର ଶୁକତେଲ ପ୍ରୋଜେକ୍ଟରେ ଯେନ୍ମାନଙ୍କର ବିସ୍ଥାପିତ ହେବାର ଅଛେ, ସେହିମାନେ ଇହାଦେ ପାଖାପାଖି 87ଟା ପରିବାର ଯେନକି କୁମିଆପାଲିରେ ରହିଛନ୍, ସେଇମାନେ ଇହାଦେ ଭିଟା ମାଟି ଛାଡ଼ବାର୍ ଲାଗି ନାରାଜ ହଉଛନ୍। ଆଉ ତାଙ୍କର ଯେନ୍ ପ୍ରତିକ୍ରିୟା ରହୁଛେ, ତାଙ୍କର ଦାବି ପୂରଣ ନି ହେଇପାରବାର୍, ଯେନ୍ଥିର୍ ଲାଗି ସେ ନାରାଜ ହଉଛନ୍ ତାଙ୍କର ଭିଟାମାଟି ଛାଡ଼ବାରଟା। ଇହାଦେ ଦେଖୁନ୍ ଦେଖୁନ୍ ବର୍ଷା ପଲେଇ ଆସବା, ତାଙ୍କର ଗାଁ ମୁର୍ଷାକେ ପାଏନ୍ ପଲେଇ ଆସବା, ଏଇ ଗାଁକେ ପାଏନ୍ ପଲେଇ ଆସବା। ଦେଖୁନ୍ ଦେଖୁନ୍ କେ ଯଦି ପ୍ରଶାସନ ତରଫରୁ ସତର୍କତା ନି କରବେ, ପ୍ରଶାସନ ତରଫରୁ ତାଙ୍କର ସୁବିଧା ନି କରବେ, ତାହେଲେ ସେହି ସମୟର ଅସୁବିଧାଟା ସମସ୍ତେ ଦେଖିବେ କାଣା ଅସୁବିଧା ହେବା ଯେ। ଯେହେତୁ ଆଉ କିଛି ଦିନର ସମୟ ରହିଛେ, ଦେଖୁନ୍ ଦେଖୁନ୍ ପଲେଇ ଆସବା ସେ ସମୟଟା। ଇନ ଆଉ ଜଣେ ଆଜ୍ଞା ରହିଛନ୍ କି ପ୍ରଶାସନ ଇନକେ ଆସିଛନ୍ କେଁ, ଆପଣମାନଙ୍କର ସାଙ୍ଗେ କଥା ହେଇଛନ୍ କେଁ? ଯେହେତୁ ବିସ୍ଥାପିତ ହେବାର ଇହାଦେ ବାକି ରହିଛନ୍ ଆପଣମାନଙ୍କର ପାଖାପାଖି ଯାହା କୁହାଯାଉଛି କି 87 ପରିବାର।
ଆମର୍ ନିକେ କଲେକ୍ଟର ପ୍ରଶାସନ କେଭେ ନି ଆସବାର୍ ଆଜ୍ଞା। ମୋର୍ ନାଁ ହଉଛି ମଦନ ବରିହା। କେଭେ ଆମର୍ ଜାଗାକେ ନି ଆସବାର୍, ଖାଲି ତାକର୍ ଚଣ୍ଡୀ ଚାମୁଣ୍ଡାକେ ପଠେଇକରି ଇନ ଏଇଟା କରୁଛନ୍। ଆରୁ ସେମାନଙ୍କ ଆମେ ଯେହେନ୍ଟା କହୁଛୁଁ, ଯାଇକରି କହୁଛନ୍ ନି କହୁଛନ୍, ସେ ପ୍ରଶାସନକେ କେଭେ ଜନା ନି ପଡ଼ବାର୍, ପ୍ରଶାସନ ବି ନି ଆବାର୍। ତ 3 ବରଷ 4 ବରଷ ହେଲାନ ଆମେ ଧାନ କରୁଛୁଁ ଆଜ୍ଞା, ଆମେ ତ ପଇସା ନି ଛିନବାର୍ ତେଲ୍ ଆମର୍ ଧାନ ଚଉଲ୍ ବୁଡ଼େଇ ଦଉଛେ। ସାରା ଲେଖି ଲେଖି କରି ବାରମ୍ବାର ଦଉଛୁଁ, ସେଥିରେ ବି କୌଣସି କିଛି ଉତ୍ତର ନାଇଁନ ଏବେ ଯାଏ। ତାପରେ ଆମର୍ ଯେନ୍ ଆର୍ 35 କି 40ଟା ଆମର୍ ମୁଡ଼ପିଛା ଲିଷ୍ଟ ଅଛେ, ସେଟା ବି ନି ଆବାର୍ ତେଲ୍। ଆମର୍ କଲୋନୀ ଖଣିଆ କରିଛେ, ରାସ୍ତା ଖଣିଆ କରିଛେ, ସମସ୍ତେ ପଲାଲେ ନ, ଆର୍ ଇହାଦେ ଆମକୁ ବିସ୍ଥାପିତ ହ ବୁଲଛେ, ଆର୍ ମୁଡ଼ ପିଛା ଆଗ ନେଇଯାଅ ବୁଲଛେ। ଏନ୍ତା କରିକି ତ ଲୋକେ ବହୁତ ଭୁଆଁ ବୁଲାଲାନ ଆଜ୍ଞା।
ଇହାଦେ ପାଏନ୍ ପଲେଇ ଆଇଲେ କେନ୍ତା କରବେ?
ପାଏନ୍ ପଲେଇ ଆଇଲେ ବି ଆଜ୍ଞା ଆମେ ଗଛେ ଚଢ଼ିକରି ରହେମୁ, ହେତ୍କି ଆମର୍ ତାକତ ଅଛେ ଆଜ୍ଞା। ହଁ, ପାଏନ୍ ଆସୁ ଦେଖ୍ମା। ଆରୁ ଯେନ୍ ପ୍ରଶାସନ ମାନେ ବି ଆସବେ, ଦେଖିବେ କେନ୍ତା କରି ଅଛନ୍ ବୋଲିକରି ଦେଖିବେ କେନ୍ତା କରି ରହେମୁ ଯେ। ଆମେ ଆଦିବାସୀ ଲୋକ ଆଜ୍ଞା, ଆମେ ଗଛ ଚଢ଼ିକରି ବି ରହିପାରସୁଁ, ଗଛ ବି ଚଢ଼ି ଜାନସୁଁ।
ବାକି ଭିଟା ମାଟି ନାଇଁ ଛାଡ଼ନ୍?
ଭିଟା ମାଟି ଛାଡ଼ମୁ ଆଜ୍ଞା, ତାର୍ ହିସାବେ ସେ ଦଉଛେ, ଆମର୍ ହିସାବେ ନି ଦେବାର୍। ହେଟା କହିଲୁ ଯେ ଆମେ ଇଏ 2025କେ ଯାହାକେ ବି 18 ହଉଛେ ତାହାକେ ବି ଦିଆ ହଉ ମୁଡ଼ ପିଛା। ଗୁଟେ ଛୁଆ ତ ମାର୍ ପେଟେ ଥାଇକରି ସରକାରର ସୁବିଧା ପାଉଛେ, ଇଟା ତ ଛୁଆକେ ଇହାଦେ ତାମାନେ ବିହା କଲେ ବି ଚଲବା, ସେ ନି ପାଏ ବୋଲୁଛନ୍, ନି ଚଲେ ହେଟା। ହଁ, ଆମରଟା ଇହାଦେ ନୂଆ ହେବା ଆଜ୍ଞା।
ଦେଖିପାରୁଥିବେ ଆଜ୍ଞା ମାନଙ୍କର ସିଧା ଦାବି ରହିଛେ କି କହୁଛନ୍ କି ଆଗରୁ ଯେତେ ବି ସର୍ଭେ ରହିଛେ ସେହି ସର୍ଭେ ହିସାବରେ ଆମେ ବିସ୍ଥାପିତ ନାଇଁ ହଉ, ଇହାଦେ ନୂଆ କରି ସର୍ଭେ କରାଯାଉ ଆଉ ସେହି ସର୍ଭେ ହିସାବରେ ଆମେ ପାଇମୁ ବୋଲିକିରି। ଦେଖୁନ୍ ଦେଖୁନ୍ ଇହାଦେ ପାଏନ୍ ମାଡ଼ି ଆସବା, ପାଏନ୍ ମାଡ଼ି ଆସିଲା ପରେ ଯାହା ଅସୁବିଧା ହେବା ସେଟା ବି ଆପଣ ବହୁତ ଭଲସେ ଜାନୁଛନ୍। ତାର ଆଗରୁ ସରକାରଙ୍କର ସାଙ୍ଗେ କଥା ହେଇକରି ସରକାରଙ୍କର ଯାହା କ୍ଷତିପୂରଣ ସେ ଦେବାର୍ ଲାଗି ଆସୁଛନ୍ କି ଆପଣଙ୍କର ଯାହା ଦାବି ରହିଛେ ସେହି ଦାବି ଆପଣମାନେ ପାଇବାର ତ ଅଟକିବେ ନା କି ଆଗରୁ ଆପଣଙ୍କର ସୁବିଧା କରିବେ କାଣା?
ଦେଖୁନ୍, ଆମେ ଯେହେତୁ ଏଇ ଜାଗାରେ ବିସ୍ଥାପିତ ହେଉଛୁ, ମୋର୍ ନାଁ ରାମଚନ୍ଦ୍ର ବରିହା, ଗାଁ କୁମିଆପାଲି। ଆମେ ତ ଆଜ୍ଞା ଆମର ପିତୃପିତା ଅର୍ଜିଲା ସମ୍ପତ୍ତି ଆମେ ଛାଡ଼ମୁ, ଜମିବାଡ଼ି ଛାଡ଼ମୁ, ଆମର ଦେବୀ ଦେବତା ସବୁ କିଛି ଛାଡ଼ମୁ। ଆମକୁ ସରକାର ଯଦି ଉଚିତ କ୍ଷତିପୂରଣ ଦେତା ବେଲେ ଏଇ ଜାଗା ଆମେ ଖୁସିରେ ଛାଡ଼ି ଦେତୁ ବୋଲି ଆମେ ସରକାର ଲିଖିତ ଆକାରରେ ଦେଉଛୁ, ମୌଖିକ ଆକାରରେ ବି ଦେଉଛୁ। ସରକାର ସେ ଜିନିଷକେ ଆମକୁ ଏଯାଏ ବି କିଛି ନାଇଁ କରବାର୍ ତାଲି।
କାଣା ଆପଣମାନେ ଆଶା କରୁଛନ୍ ସରକାର?
ସରକାରନୁ ଆଶା କରବାର୍ ମାନେ ହଉଛି, ଦେଖୁନ୍, ଆମେ ଯେତ୍କି ଦିନ ତକ୍ ସରକାର ଆମର ସୁବିଧା କିଛି ନାଇଁ କରବା, ଆମର 10ଟା ଯେନ୍ ଦାବି ଦେଇ ଦାବିପତ୍ର ଦେଇଛୁ, ସରକାର ଯଦି କିଛି ନାଇଁ କରବାର୍, ସେଦିନ ତକ୍ ଆମେ ଏଇ ଜାଗାରେ କେବେ ନାଇଁ ଛାଡ଼ୁ ବୋଲି ନିଷ୍ପତ୍ତି ନେଇଛୁ। ଯେ କେହି ବି ଆସୁ, ମୁଖ୍ୟମନ୍ତ୍ରୀ ଜାଗାରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଯେ କେହି ବି ଆସୁ, ଆମର ମୌଳିକ ଅଧିକାର ଯେନ୍ଟା ଅଛି ସେ ଜିନିଷ୍କେ ଆମେ ନି ପାଇବାର୍ ତକ୍ ଆମେ କେବେ ନି ଜାଗା ଛାଡ଼ୁ ବୋଲି କହୁଛୁ।
ପୋଲିସ ପ୍ରଶାସନ ତରଫରୁ ଜବରଦସ୍ତି ଯଦି କରାଯିବ?
ପୋଲିସକେ ଆମେ ନି ଡରୁ। ପୋଲିସ ଜାଗାରେ ଆମେ ଯଦି ପୋଲିସ ଆସୁଛନ୍, ପୋଲିସ ବନ୍ଧୁକ ଧରିଛନ୍ ବେଲେ ଆମେ ତ ଆମର ଧ୍ୱଂସର ଅଛି ଆଜ୍ଞା, ଆମର ପାଖେ ଅଧିକାର ଅଛି ଆମେ ଧ୍ୱଂସ ଧରବାର୍, ଆମେ ଧ୍ୱଂସ ଧରମୁ। ଯଦି ଆମକୁ ଯଦି ପୋଲିସ ଲାଠି ଧରୁଛନ୍, ଆମର ପାଖେ ବାଡ଼ି ଅଛି, ଆମେ ବାଡ଼ିରେ ପୋଲିସକେ ଜବାବ ଦେବା ଲାଗି ପ୍ରସ୍ତୁତ ଅଛୁ।
ଆଜ୍ଞା, ୟେଲୋ ପାର୍ଟି ଆମର ଚୈତ ମାସେ ହେଇଥିଲେ, ମୁଇଁ ଫେବୃଆରୀ ଜାନୁଆରୀ ଇଟା ନି ଜାନେ, ଇଏ ଚୈତ୍ର ଆଗନୁ ଆଇଥିଲେ। ଇଏ ଇଥର ପଇସା ପତ୍ର ସବୁ ପାଇଯିବ ଆର୍ ବିସ୍ଥାପିତ ହେବ ବୋଇଲେ। ଆଜ୍ଞା ବୋଇଲେ, ଚୈତ ମାସେ ଆମକେ ଅଲଗା ଦିଆ ହଉ ଯେ ସେନ ଆମେ ଯେନ୍ ଛେଲ୍ ମେଢ଼ି ଦୁଇ ପଟ କି ଗାଏ ଦାମୁର ଦୁଇ ପଟ ରଖିଛୁ, ଫେର୍ ନୂତନ କୁର୍ମାଟେ ମେର୍ ପାରମୁ। ମନୁଷର ଘର ବଖରେ ସିନା ବନେଇ ଦଉଛ, ଆମର ଛେଲ୍ ମେଢ଼ି ଅନେକ କଥା ଅଛି ଆଜ୍ଞା। ଆର୍ ଚୈତ ମାସେ ଆମକେ ଅଲଗା ଦିଆ ହଉ, ଆର୍ ଚୈତ ମାସ ଯଦି ଜିତିଗଲା ଆର୍ ଅଲଗାବାର ଚେଷ୍ଟା ନି କରବେ ନ ଆଜ୍ଞା ବୋଲି ଆମର ଏ ୟେଲୋ ପାର୍ଟି ସିସି ଆଜ୍ଞାକେ ସମସ୍ତଙ୍କର ଆଗେ କୁହା ହେଇଥିଲା। ତ ସେ ଆଜ୍ଞା ମାନେ ସେଟା ବି ନି ଶୁନି। ଆର୍ ଇହା ଦେଖା ପାଏନ୍ ବର୍ଷିଲା ବେଲକେ ଅଲଗା ବୋଇଲେ ଆମେ ଅଲଗି ପାରମୁ କେଁ ଆଜ୍ଞା? ଆର୍ ନିଜେ ବିବେକ କରୁନ୍ ଆଜ୍ଞା, ଆପଣଙ୍କର ପରିବାର ଗୁଟେ ଯଦି ଅଷାଢ଼େ କେନ୍ ଜାଗାକେ ଖସିବାର୍ ଲାଗି ମୁସ୍କିଲ ହେ, ଇହା ଏ ତ ଅନେକ କଥା ଅଛେ, ଧାନ ଚଉଲ ଛେଲି ମେଢ଼ି କୁକୁରା ଚିମରା ଅନେକ କଥା ଆଜ୍ଞା। ହେ ସବୁ କିଛି ଆମେ ସେନ୍କେ ନେଲା ବେଲକେ ମହା କଷ୍ଟ, ଜାଣିଲେ କି ନି? ତ ସିସି ଆଜ୍ଞା ବି ଏଇଥିଲେ, ନିଜେ ତାହାକୁ କହିଛୁ ଯେ ଚୈତ ମାସେ ଆମକେ ଅଲଗା ଦିଆ ହଉ, ଆର୍ ଚୈତ ମାସ ଯଦି ଜିତି ଯାଉଛେ ଆମକୁ ଅଲଗାବାର ଚେଷ୍ଟା ନି କରବେ ନ, ଫେର୍ ବର୍ଷରେ ଯିବା ବୋଲିକରି କହିଛୁ ଆଜ୍ଞା।
ଦେଖିପାରୁଥିବେ ଗାଁ ଲୋକଙ୍କର ସିଧା ସିଧା ପ୍ରତିକ୍ରିୟା ରହୁଛେ। ଆମର ଯାହା ଦାବି ରହିଛେ ସେହି ଦାବିକେ ପୂରଣ କରୁନ୍ ସରକାର, ତେହେରୁ ଆମେ ଖୁସି ଖୁସିରେ ଆମର ଭିଟାମାଟି ଛାଡ଼ମୁ ଆଉ ସମସ୍ତଙ୍କୁ ସହଯୋଗ କରମୁ। ଯଦି ଆମର କ୍ଷତିପୂରଣ ଆମର ଯାହା ଦାବି ରହିଛେ ଯଦି ଦାବି ପୂରଣ ନି ହେବା ତାହେଲେ ଆମେ ଯିଏ ବି ଆସୁ ଆମକେ ଖସରାବାର ଲାଗି ଆମେ ନି ଖସରୁ। ତ ପ୍ରଶାସନ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛେ, ଯେହେତୁ ସେହି ପ୍ରୋଜେକ୍ଟରେ ଇ ନିରୀହ ଗରିବ ଦୁଃଖୀ ଲୋକ ଯେନ୍ ଆଦିବାସୀ ଆଜ୍ଞା ମାନେ ରହିଛନ୍, ଯେନ୍ ତ୍ୟାଗ ଦଉଛନ୍ କି ଆଉ ବି ଯେନ୍ ବିସ୍ଥାପିତ ହେଇସାରିଛନ୍, ଯେନ୍ ମାନେ ତ୍ୟାଗ ଦେଇଛନ୍, ସେହିମାନଙ୍କର ତ୍ୟାଗକେ ସମ୍ମାନ ଦେଇକରି ସେମାନକେ ଭଲ ପାଇବାର ଦେଇକରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ବିସ୍ଥାପିତ କରୁନ୍, ସେହିମାନେ ବି ଖୁସି ଖୁସିରେ ତ୍ୟାଗ ଦେବେ। ହେଲା ଇହାଦେ ବହୁତ ସାରା ଗାଁ ବିସ୍ଥାପିତ ହେଇସାରିଛନ୍ ଆଉ ଇହାଦେ ସେହି ବିସ୍ଥାପିତ ଗାଁ ମାନଙ୍କର ଭିତରୁ ଗୋଟେ କୁମିଆପାଲି ଯେନ୍ଟାକି ବିସ୍ଥାପିତ ହେବାର ବାକି ରହିଛନ୍ ପାଖାପାଖି 87 ପରିବାର ଆଦିବାସୀ ପରିବାର, ସେମାନେ ଇହାଦେ ଭିଟାମାଟି ଛାଡ଼ବାର ଲାଗି ନାରାଜ ହଉଛନ୍, ଯେହେତୁ ତାଙ୍କର ଯେନ୍ ଦାବି ରହିଛେ ସେ ଦାବିକେ ପୂରଣ କରି ନି ପାରବାର ସରକାର ବୋଲି ପ୍ରତିକ୍ରିୟା ରଖୁଛନ୍। ଆଉ ଯାହା ଶୁଣବାର୍କେ ମିଲୁଛେ ଆସବାର ସେପ୍ଟେମ୍ବର ମାସେ ମୁଖ୍ୟମନ୍ତ୍ରୀ ଆସିବେ ଆଉ ସେହି କୋଟି କୋଟି ଟଙ୍କାରେ ବନାଯାଇଥିବା ଲୋୟର ଶୁକତେଲ ପ୍ରୋଜେକ୍ଟର କେନାଲକେ ଉଦ୍ଘାଟନ କରିବେ। ଗୋଟେ ଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ ମହା ଗୋଟେ ଆଡ଼େ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ସମାରୋହ ରହିଛେ ଆଉ ଗୋଟେ ଆଡ଼େ ସେହି ଗରିବ ଦୁଃଖୀ ନିରୀହ ଆଦିବାସୀ ଲୋକଙ୍କର ଦାବି ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଲୋଇସିଙ୍ଗା ବ୍ଲକ ରେଙ୍ଗାଲି ପଞ୍ଚାୟତ କୁମିଆପାଲି ଗାଁରୁ ମୋର୍ ସମିୟା।